କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତୋତେ ସାରା ଜୀବନ।
ତମର ପରିଚୟ ଟିକେ ଦେବ କି?
ମୋର୍ ନାଁ ହଉଛି ରିତୁରାଣୀ ଭୋଇ ଆଉ ମୁଇଁ ଓମେନ୍ସ କଲେଜ ବରଗଡ଼ରେ ପଢ଼ୁଛେଁ। ଆଉ ମୁଇଁ ଏଠାନ୍କି ରାକ୍ଷୀ ଘିନି ଆସିଥିଲି, କାରଣ କାଲିକା ହଉଛେ ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନରେ ଭାଇ ଆଉ ବହେନର ତାର୍ ମାନେ ରିଶ୍ତା ମଜବୁତ କରି ରଖ୍ସି। ଆଉ ଏତେ ବଢ଼ିଆ ତିହାର୍ ଆଉ ଆମେ କେନୁ ପାଏମା ଭାଇ ଆଉ ବହେନର ଲାଗି, ରିଶ୍ତାର ଲାଗି। ତ ଆମେ ରାକ୍ଷୀ ନେମା ଭଲ୍ ଭଲ୍ଟା। ଦେଖୁନ୍, ଠାନେ ବହୁତ ବଢ଼ିଆ ପ୍ରକାର ରାକ୍ଷୀ ଅଛେ, ଯିଏ ଯେନ୍ତା ଚାହେଁବା ଘିନି ପାରବା।
ଭାଇମାନଙ୍କର ଲାଗି ଆଉ କାଣା କହେବାର୍ ଲାଗି ଚାହିଁବେ?
ଭାଇମାନଙ୍କର ଲାଗି କହିବାର୍କେ ଚାହୁଁଛେ ଯେ ଭାଇମାନେ ଆମକୁ ଟିକେ ସେ ଭଲସେ ମାନେ ରଖିଥିବେ, ଆମକୁ ଭଲସେ ଦେଖୁଥିବେ ଆଉ ସବୁ କରୁଥିବେ ଭଲସେ। ତାର୍ ରାକ୍ଷୀ ବନା ଯାଏସି ଇଥିର୍ ଲାଗି ଯେ ରାକ୍ଷୀର ଲାଗି ଆମେ ତାର୍ ମାନେ ଭାଇ ଆଉ ବହେନର ରିଶ୍ତା କେ ମଜବୁତ କରିକି ରଖବାର୍ ଲାଗି ରାକ୍ଷୀ ପୂର୍ଣ୍ଣିମା ମନା ଯାଏସି।
ରାକ୍ଷୀ କାଏଁଥିର୍ ଲାଗି ବନା ଯାଏସି?
ତାର୍ ମାନେ ଭାଇ ଆଉ ବହେନ କେତେ ଦୂରେ ଦୂରେ ଥିଲେ ବିଲ, ଯେତେ ଦୂରେ ଥିଲେ ବିଲେ, ହାଚିନି ମୁଇଁ ପଢ଼ି ଆସିଛେଁ, ମୁଇଁ ହାଚିନି ଘରକେ ଯିମି, ମୁଇଁ ମୋର୍ ଭାଇମାନଙ୍କର୍ ଲାଗି ରାକ୍ଷୀ ବାନ୍ଧବାର୍ ଲାଗି ଘରକେ ଯାଉଛେଁ। ତ ଭାଇ ଆଉ ବହେନର ରିଶ୍ତାକେ ମଜବୁତ କରବାର୍ ଲାଗି ରାକ୍ଷୀ ବନା ଯାଏସି। ମୋର୍ କଥା।
ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।